କିଛି ଦିନର ନୀରବତା ପରେ ପୁଣି ଛତିଶଗଡ଼ ପୋଲିସକୁ ମିଳିଛି ସଫଳତା। ଦାନ୍ତେୱାଡ଼ା ଜିଲ୍ଲା ଅନ୍ତର୍ଗତ ଗାଦାମ ଓ ଜଙ୍ଗମପାଲ ଜଙ୍ଗଲରେ କାଟକଲ୍ୟାଣ ଏରିଆ କମିଟିର ମାଓବାଦୀଙ୍କ ସହ ପୋଲିସ ମୁହାଁମୁହିଁ ହୋଇଛି। ଏଥିରେ ଜଣେ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଘଟଣାସ୍ଥଳରୁ ଦୁଇଟି ଲ୍ୟାଣ୍ଡମାଇନ୍ ଓ ଗୋଟିଏ ପିସ୍ତଲ ସହ କିଛି ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି।
डीआरजी को लॉन्च किया गया, घेराबंदी की गई, लेकिन जंगल का फायदा उठा के करीब आधे घंटे की वो फायरिंग चली। 6 से 6:30 बजे के बीच में नक्सली भागने में सफल रहे। सूचना मिली कि करीब 12 बजे ये लोग गादम और जंगमपाल के बीच में उस पार्टी को दोबारा घेराबंदी किया गया, ताबड़तोड़ फायरिंग हुई। उसके बाद एक माओइस्ट मेल, उसकी डेड बॉडी रिकवर की हमने। दो तीन नक्सलियों को बगल से भागते हुए घायल अवस्था में देखा गया है। हो सकता है वो भी आने वाले समय में मृत हो जाए। लगातार आसूचना संकलन किया जा रहा है और दोबारा ईंट मिलने पे दोबारा धावा बोला जाएगा।
ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାର ଏହି ଜଗମପାଲ ଜଙ୍ଗଲରେ ମାଓବାଦୀମାନେ କ୍ୟାମ୍ପ କରି ରହିଥିବା ନେଇ ଗୁଇନ୍ଦା ବିଭାଗରୁ ସୂଚନା ମିଳିଥିଲା। ଆଉ ଏହାପରେ କୋମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଯବାନଙ୍କ ଆସିବା ଦେଖି ମାଓବାଦୀମାନେ ଆଖି ବୁଜା ଗୁଳିଚାଳନା କରିଥିଲେ। ଯବାନମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଉଭୟ ପକ୍ଷରୁ ଗୁଳି ବିନିମୟ ଚାଲିଥିଲା। ଆଉ ଏହାରି ଭିତରେ ଜଣେ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛି। ମୃତ ନକ୍ସଲ ଜଣକ ହେଉଛି ବେଟି ହୁଙ୍ଗା। ତାଙ୍କ ମୁଣ୍ଡରେ ଛତିଶଗଡ଼ ସରକାର ପୂର୍ବରୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆନିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।